ସୁବର୍ଣ୍ଣରେଖା ନଦୀରେ ବନ୍ୟା ପାଣି ଘେରରେ ଶତାଧିକ ଗାଁ ଏବଂ ଉତ୍ତର ଭୋଗରାଇ ବ୍ଲକର ବିଶେଷ କରି 25ରୁ ଅଧିକ ପଞ୍ଚାୟତ ଜଳବନ୍ଦୀ ହୋଇଛନ୍ତି। ପ୍ରାୟ 20 ଦିନ ହେଲା ଗାଁରେ ପାଣି ପଶିଥିବାରୁ ଲୋକଙ୍କ ସମସ୍ୟା କହିଲେ ନସରେ। ପିଇବା ପାଣିଠାରୁ ଆରମ୍ଭ କରି ରୋଷେଇ ଘର ପର୍ଯ୍ୟନ୍ତ ସବୁଠି ପାଣି ପଶିଛି। ଏକର ଏକର ଚାଷ ଜମିରେ ପାଣି ପଶିଛି, ଯାହାକୁ ନେଇ ଚାଷୀ ଗୋଟିଏ ପଟେ ଚିନ୍ତାରେ ଏବଂ ଅନ୍ୟପଟେ ଗାଁ ଲୋକେ ଦୀର୍ଘ 8-10 ଦିନ ହେଲାଣି ଯେଉଁ ଅସୁବିଧାରେ ଅଛନ୍ତି ତା ମଧ୍ୟ ନ କହିଲେ ନସରେ। ଅର୍ଥାତ୍ ପାଖାପାଖି ଉତ୍ତର ଭୋଗରାଇ ବ୍ଲକର 25ରୁ ଅଧିକ ପଞ୍ଚାୟତ ଜଳବନ୍ଦୀ ହୋଇଛନ୍ତି। ପ୍ରାୟ 20 ଦିନ ହେଲା ଗାଁରେ ପାଣି ପଶିଥିବାରୁ ଲୋକେ ସମସ୍ୟାର ସାମ୍ନା କରୁଛନ୍ତି। ପିଇବା ପାଣିଠାରୁ ଆରମ୍ଭ କରି ରୋଷେଇ ଘର ପର୍ଯ୍ୟନ୍ତ ସବୁଠି ପାଣି ପଶିଛି। ଏକର ଏକର ଚାଷ ଜମିରେ ମଧ୍ୟ ପାଣି ପଶିଛି। ଚାଷ ଜମି ମଧ୍ୟ ପ୍ରଭାବିତ ହୋଇଛି। ଚାଷୀ କିପରି ଏହାକୁ ଅସୁବିଧାର ସମ୍ମୁଖୀନ ନ ହେବ ସେଥିପାଇଁ ମଧ୍ୟ ଚେଷ୍ଟା ଜାରି ରହିଛି। ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସିବା ଫଳରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର, ଭୋଗରାଇ, ବାଲିଆପାଳ ଏବଂ ବସ୍ତା ବ୍ଲକରେ ବନ୍ୟା ପରିସ୍ଥିତି ଗମ୍ଭୀର ହୋଇଛି। ବନ୍ୟା ଯୋଗୁଁ ଶତାଧିକ ଗାଁ ଜଳବନ୍ଦୀ ହୋଇଛନ୍ତି। ଉତ୍ତର ବାଲେଶ୍ୱର 40ଟି ପଞ୍ଚାୟତର ଲକ୍ଷାଧିକ ଲୋକ ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି। ବିଶେଷ କରି ଭୋଗରାଇ ଏବଂ ବାଲିଆପାଳ ବ୍ଲକର ହଜାର ହଜାର ଲୋକ ଏବେ ପାଣି ଘେରରେ ଅଛନ୍ତି। ଜରୁରୀକାଳୀନ ପରିସ୍ଥିତିର ମୁକାବିଲା ପାଇଁ ଉତ୍ତର ବାଲେଶ୍ୱର ଚାରୋଟି ବ୍ଲକରେ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବାହିନୀକୁ ଏନେଇ ନିୟୋଜିତ କରାଯାଇଛି। ତେବେ ବାଲେଶ୍ୱରରୁ ଆମ ସହିତ ଅଭିଜିତ ଦାସ ଯୋଡ଼ି ହେଉଛନ୍ତି, ଆମ ସହିତ କାଳୁଚରଣ ସାହୁ ମଧ୍ୟ ଯୋଡ଼ି ହେଉଛନ୍ତି। ମୁଁ ପ୍ରଥମେ ଆସିବାକୁ ଚାହିଁବି କାଳୁଚରଣଙ୍କ ପାଖକୁ। କାଳୁଚରଣ, ଆମେ ଦେଖିବା ଯଦି ଅଧିକ ଯଦି କହିବା କି ବନ୍ୟାରେ ପ୍ରଭାବିତ ଯଦି କେଉଁ ଜିଲ୍ଲା ହୋଇଛନ୍ତି, ସେ ହେଉଛି ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଏସବୁ ଜିଲ୍ଲା ଏବଂ ଯାଜପୁର। ତ ତା ଭିତରେ ବାଲେଶ୍ୱରର ସ୍ଥିତି ବେଶ ଦୟନୀୟ। ଆପଣ ବାଲେଶ୍ୱର ବର୍ତ୍ତମାନ କେଉଁ ଜାଗାରେ ଅଛନ୍ତି ଏବଂ ସେଠି କେମିତି ଦେଖୁଛନ୍ତି? କାହିଁକିନା ଲୋକେ ପାଖାପାଖି 10ରୁ 20 ଦିନ ହେଲାଣି ପାଣି ଘେରରେ ଅଛନ୍ତି। କ'ଣ ବ୍ୟବସ୍ଥା ଲୋକଙ୍କ ପାଖରେ ପହଞ୍ଚୁଛି? ଗ୍ରାଉଣ୍ଡର ଚିତ୍ର କ'ଣ? ପ୍ରାୟ 20 ଦିନ ହେଲାଣି ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ଲୋକେ। ଚାରିଆଡ଼େ ଖାଲି ପାଣି ହିଁ ପାଣି, ଯେଉଁଥିପାଇଁ ଲୋକେ ନାନା ହଇରାଣ ହେଉଛନ୍ତି। ଏପଟେ ଯଦି ଦେଖିବା ହେକ୍ଟର ହେକ୍ଟର ଚାଷ ଜମି ମଧ୍ୟ ପାଣି ଘେରରେ ରହିଛି, ବନ୍ୟା ଯୋଗୁଁ ପ୍ରଭାବିତ ହୋଇଛି ସୁବର୍ଣ୍ଣରେଖାରେ।
ଭାବରେ ନିବେଦିତା, ଆପଣ ପୁରା ଯେଉଁ ଭାବରେ କହୁଛନ୍ତି ଯେ ବାଲେଶ୍ୱର ଜିଲ୍ଲାରେ ବିଶେଷ ଭାବରେ ସୁବର୍ଣ୍ଣରେଖାର ବନ୍ୟା ଜଳ ବାଲେଶ୍ୱର ଜିଲ୍ଲାବାସୀଙ୍କ ପାଇଁ ଗୋଟେ ବଡ଼ କାଳ ସାଜିଛି। ବିଶେଷ ଭାବରେ ଆମେ ଭୋଗରାଇ କଥା କହିବା, ଜଳେଶ୍ୱର କଥା କହିବା, ବିଭିନ୍ନ ଅଞ୍ଚଳ ଏବେ ଜଳମଗ୍ନ ହୋଇଛି। ଆଉ ବିଶେଷ ଭାବରେ ଭୋଗରାଇ କଥା ଯଦି କହିବାକୁ ଯିବା, 13ରୁ ଉର୍ଦ୍ଧ୍ୱ ପଞ୍ଚାୟତ ଏବେ ସମ୍ପୂର୍ଣ୍ଣ ଭାବରେ ସୁବର୍ଣ୍ଣରେଖାର ବନ୍ୟା ଜଳରେ ବୁଡ଼ି ରହିଛି। ବିଭିନ୍ନ ଗାଁକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ଗାଁ ଭିତରେ ଡଙ୍ଗା ଚାଲୁଛି, ଲୋକମାନେ ନାହିଁ ନଥିବା କଲବଲ ହେଉଛନ୍ତି। ୟାରି ଭିତରେ ସୁବର୍ଣ୍ଣରେଖାର ବନ୍ୟା ଜଳ ଗତକାଲି ବା ଆଜି ସକାଳ ସୁଦ୍ଧା ଯାହା ରିପୋର୍ଟ ଆସିଛି ଯେ ବନ୍ୟା ଜଳସ୍ତର ବର୍ତ୍ତମାନ କମିଛି। ଯଦି ଆମେ ପୁରା ରିପୋର୍ଟ ଉପରେ ନଜର ପକାଇବାକୁ ଯିବା, ବିଶେଷ ଭାବରେ ରାଜଘାଟ ନିକଟରେ ମଧ୍ୟ ବିପଦ ସଂକେତ ଯେତେବେଳେ ପାଖାପାଖି 10.36 ମିଟର ରହିଥିବା ବେଳେ ସକାଳ 6ଟା ସୁଦ୍ଧା ପାଖାପାଖି 11.80 ମିଟର ମଧ୍ୟ ଜଳ ପ୍ରବାହିତ ହେଉଛି ସୁବର୍ଣ୍ଣରେଖା ନଦୀରେ। ଅନ୍ୟପଟେ ମଧ୍ୟ ବିଶେଷ ଭାବରେ ଯଦି ଆମେ ଦେଖିବା, ସର୍ବାଧିକ ମଧ୍ୟ ସୁବର୍ଣ୍ଣରେଖା ନଦୀରେ 11.82 ମିଟର ଜଳ ପ୍ରବାହିତ ହୋଇଥିଲା ଏବଂ ସକାଳୁ ଯାହା ଆଶ୍ୱସ୍ତିର ଖବର ଆସୁଛି, ସୁବର୍ଣ୍ଣରେଖାରେ ବନ୍ୟା ଜଳ ଧୀରେ ଧୀରେ ମଧ୍ୟ ହ୍ରାସ ପାଉଛି। କିନ୍ତୁ ଯେତିକି ବି ବନ୍ୟା ଜଳ ଆସିଛି, ବିଶେଷ ଭାବରେ ଭୋଗରାଇ ଅଞ୍ଚଳକୁ ସମ୍ପୂର୍ଣ୍ଣ ବୁଡ଼ାଇଛି ଏବଂ ଲୋକମାନେ ନାହିଁ ନଥିବା କଲବଲ ହେଉଛନ୍ତି। ପ୍ରଥମ ବନ୍ୟା ଜଳ ଦୁର୍ଦ୍ଦଶା ଏବେ ବି ଆଖିରୁ ଲିଭି ନଥିବା ବେଳେ ବା ଏବେ ବି ଦୁର୍ଦ୍ଦଶାରୁ ଲୋକେ ମୁକୁଳି ନଥିବା ବେଳେ ପୁଣି ଦ୍ୱିତୀୟ ବନ୍ୟା ଜଳ ଗାଁ ଭିତରେ ପ୍ରବେଶ କରୁଛି। ନିହାତି ଭାବରେ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ଆହୁରି ବଢୁଛି।